ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଶରୀରରେ କେତେ ପ୍ରକାର ରକ୍ତ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦୁଇ ପ୍ରକାରର, ବି ତିନି ପ୍ରକାରର, ସି ଚାରି ପ୍ରକାରର, ଡି ପାଞ୍ଚ ପ୍ରକାରର। ଏହାର ସଠିକ୍ ଉତ୍ତରଟି ହେଲା ସି ଚାରି ପ୍ରକାରର। ପ୍ରଶ୍ନ ନମ୍ବର 2, କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସିଂହ, ବି କଙ୍କଡ଼ା, ସି ବିଛା, ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ବି କଙ୍କଡ଼ା। ପ୍ରଶ୍ନ ନମ୍ବର 3, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗାଈ, ବି ଓଟ, ସି ଛେଳି, ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଲା ସି ଛେଳି। ପ୍ରଶ୍ନ ନମ୍ବର 4, ଭାରତର ରାଷ୍ଟ୍ରୀୟ ଭୋଜନର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାତ, ବି ପଖାଳ ଭାତ, ସି ରୁଟି, ଡି ଖିଚିଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଡି ଖିଚିଡ଼ି। ପ୍ରଶ୍ନ ନମ୍ବର 5, କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼େ? ଏହାର ଅପସନ୍ ଗୁଡ଼ିକ ହେଲା ଏ କଲରା, ବି ବାଦାମ, ସି ମାଛ ମୁଣ୍ଡ, ଡି ଅଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା ବି ବାଦାମ। ପ୍ରଶ୍ନ ନମ୍ବର 6, କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ଆମେରିକା, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ସି ଆମେରିକା। ପ୍ରଶ୍ନ ନମ୍ବର 7, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି ବାଦାମ, ସି ଅଙ୍ଗୁର, ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଲା ବି ବାଦାମ। ପ୍ରଶ୍ନ ନମ୍ବର 8, କେଉଁ ଫଳ ଖାଇଲେ 300 ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସେଓ, ବି କମଳା, ସି ଲେମ୍ବୁ, ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା ଡି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 9, କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ଓଡ଼ିଶା, ସି ଝାଡ଼ଖଣ୍ଡ, ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଲା ସି ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 10, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କ୍ୟାନ୍ସର, ବି ପାଟି ଦୁର୍ଗନ୍ଧ, ସି ଡାଇବେଟିସ୍, ଡି ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଲା ବି ପାଟି ଦୁର୍ଗନ୍ଧ।